ପରାଜୟ ପରେ ବିଜୟ ଟ୍ରାକ୍କୁ ଫେରିଲା ଚେନ୍ନାଇ। ଉଥାପା ଓ ଦୁବେଙ୍କର ଧୂଆଁଧାର ବ୍ୟାଟିଂ। ମହେଶ ତୀକ୍ଷାନା ନେଲେ 4 ୱିକେଟ୍। ଲଗାତାର ଚତୁର୍ଥ ପରାଜୟ ପରେ ଚଳିତ ଆଇପିଏଲ୍ରେ ପ୍ରଥମ ବିଜୟ ହାସଲ କରିଛି ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ। 22ତମ ଲିଗ୍ ମ୍ୟାଚ୍ରେ 23 ରନ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବ୍ୟାଟିଂ ଦଳକୁ ବିଜୟୀ କରିବାରେ ସହାୟକ ହୋଇଥିଲା। 46 ବଲ୍ରେ 55 ରନ୍ କରି Shivam Dube player of the match ବିବେଚିତ ହୋଇଥିଲେ। ଆରସିବି ଟସ୍ ଜିତି ଚେନ୍ନାଇକୁ ବ୍ୟାଟିଂ ଆମନ୍ତ୍ରଣ କରିଥିଲା। ସୁପର କିଙ୍ଗସ୍ ପକ୍ଷରୁ ଅଲରାଉଣ୍ଡର ଶିବମ ଦୁବେ ସର୍ବାଧିକ 95 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। 46 ବଲ୍ରୁ 5ଟି ଚୌକା ଓ 8ଟି ଛକା ବଳରେ 95 ରନ୍ର ଇନିଂସ ଖେଳି ମାତ୍ର 5 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ। ସେହିପରି ରବିନ ଉଥାପା 50 ବଲ୍ରୁ 4ଟି ଚୌକା ଓ 9ଟି ଛକା ସହାୟତାରେ 88 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ସିଏସ୍କେ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ ବିଶାଳ 216 ରନ୍ ସଂଗ୍ରହ କରିଥିଲା। ଫଳରେ ଆରସିବି ସାମ୍ନାରେ 217 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ବାଙ୍ଗାଲୋରର ବ୍ୟାଟର ଆରମ୍ଭରୁ ୱିକେଟ୍ ହରାଇ ବିପଦରେ ପଡ଼ିଥିଲେ। ଡୁପ୍ଲେସିସ୍ 8, ବିରାଟ କୋହଲି 1 ଓ ଓପନର ଅନୁଜ ରାୱତ 12 ରନ୍ କରି ସଅଳ ପ୍ୟାଭିଲିୟନ ଫେରିଥିଲେ। ବ୍ୟାଟରମାନେ ଦ୍ରୁତ ରନ୍ କରିବାରେ ଅସଫଳ ହୋଇଥିଲେ। ଗ୍ଲେନ୍ ମ୍ୟାକ୍ସୱେଲ୍ 11 ବଲ୍ରୁ 26 ରନ୍ କରି ଆଉଟ୍ ହୋଇଥିଲେ। 50 ରନ୍ରେ ଦଳର 4ଟି ୱିକେଟ୍ ପତନ ହୋଇଥିଲା। ଏହାପରେ ଶାହବାଜ ଅହମ୍ମଦ ଓ ସୁୟାସ ପ୍ରଭୁ ଦେଶାଇ ବ୍ୟାଟିଂ ଜାରି ରଖିଥିଲେ। ଦଳୀୟ ସ୍କୋର 110ରେ ସୁୟାସ ଆଉଟ୍ ହୋଇଯାଇଥିଲେ। Bureau report, rising Odisha.